ଅଦୃଶ୍ୟ କରୋନା ଭୂତାଣୁକୁ ନେଇ ଡାକ୍ତର ଓ ବିଶେଷଜ୍ଞମାନେ ଦିନ ରାତି ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ କଟକ ଜିଲ୍ଲା ନରସିଂହପୁରଠାରେ ଥିବା ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଲୋକମାନଙ୍କଠାରୁ ସ୍ୱାବ ସଂଗ୍ରହ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ନିଜ ନିଜ ଗ୍ରାମକୁ ଫେରି ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ରହୁଛନ୍ତି। ନରସିଂହପୁରକୁ କରୋନା ମୁକ୍ତ କରିବା ପାଇଁ ଏକ ଡାକ୍ତରୀ ଦଳ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ୫୦ ଜଣଙ୍କର ସ୍ୱାବ ସଂଗ୍ରହ କରିଥିଲେ। ଏହି ସ୍ୱାବଗୁଡ଼ିକୁ ପରୀକ୍ଷା ପାଇଁ କଟକ ଏସ୍ସିବି ହସ୍ପିଟାଲକୁ ପଠାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ରହି ଶୃଙ୍ଖଳାର ସହିତ କିପରି ସ୍ୱାବ ସଂଗ୍ରହ କରାଯିବ ସେ ନେଇ ଲୋକମାନଙ୍କୁ ବୁଝାଇଥିଲେ। ନରସିଂହପୁର ଥାନା ଆଇଆଇସି ଉପସ୍ଥିତ ରହି ଶୃଙ୍ଖଳିତ ଭାବେ ସଂଗ୍ରହ କରାଇଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜେଏମ ଓଡ଼ିଆ।